ମୋ ସ୍ୱାମୀ ନିଖୋଜ ଅଛନ୍ତି, ଆମେ ସେଥିପାଇଁ ଜିଲ୍ଲାପାଳ ଅଫିସକୁ ଆସିଛୁ।
ସ୍ୱାମୀ କୁଆଡ଼େ ଯାଇଛନ୍ତି?
ସ୍ୱାମୀ ଯାଇଥିଲା ଆନ୍ଧ୍ର କାମ କରିବାକୁ।
କ'ଣ ହେଲା?
ତାଙ୍କୁ କିଏ ଦଲାରି ଧରିକି ନେଇକି କାମ କରାଉଛି, ମାରୁଛି, ପଇସା ପତ୍ର କିଛି ଦଉନି।
ଆପଣ କେମିତି ଜାଣିଲେ?
ଗୋଟେ ପିଲା ଖସିକି ଆସିବାରୁ ଆମେ ଜାଣିଲୁ।
କେତେ ଜଣ ଥିଲେ?
4 ଜଣ ଥିଲେ।
3 ଜଣ ଏବେ ଅଛନ୍ତି?
ହଁ, 3 ଜଣ ଏବେ ଅଛନ୍ତି।
ଯେଉଁ ପିଲାଟି ଖସିକି ଆସିଛି ସେ କହିବାରୁ ଆପଣ ଜାଣିଲେ?
ହଁ।
ତାପରେ ଏ ନେଇ ଅଭିଯୋଗ କେଉଁଠି କରିଛନ୍ତି, ଥାନାରେ?
ହଁ, ଆମ ଥାନାରେ କରିଥିଲୁ। ସେ କହିଲେ ତମେ ଯାଅ ସେ ଥାନାରେ ଅଭିଯୋଗ କରିବ। ସେ ଗଲେ 4 ମାସ ଖଣ୍ଡେ ହେବ, 3 ମାସ ଖଣ୍ଡେ ହେବ ଆମେ କଥା ହେଇନୁ।
କ'ଣ ଦାବି ରଖିବେ ଜିଲ୍ଲାପାଳଙ୍କୁ?
ମୋ ସ୍ୱାମୀ କେମିତି ଭଲରେ ଘରକୁ ଆଣିବେ ସେଇ ଦାବି ରଖୁ।
ନିଜ ପରିବାରର ପ୍ରତିପୋଷଣ କରିବାକୁ ଓଡ଼ିଶାରୁ ଦାଦନ ଖଟିବା ପାଇଁ ବାହାରକୁ ଯିବା ଏବଂ ସେଠାରେ ଠକାମିର ଶିକାର ହେବା, ଅତ୍ୟାଚାରିତ ହେବା ଏବଂ କେହି କେହି ଜୀବନ ହାରିଥିବା କିଛି ନୂଆ କଥା ନୁହେଁ, ନୀତିଦିନିଆ ହୋଇଗଲାଣି। କେନ୍ଦ୍ରାପଡ଼ାରେ ଏଭଳି ପୁଣି ଏକ ପରିସ୍ଥିତିର ଶିକାର ହୋଇଛନ୍ତି 3 ଜଣ ପିଲା। ସମସ୍ତେ ମାର୍ଶାଘାଇ ଥାନା ଅଧୀନସ୍ଥ ବଡ଼ପାଳ ଗ୍ରାମର 2 ଜଣ ସୌମ୍ୟରଞ୍ଜନ ମଲ୍ଲିକ ଓ ବଣ୍ଟି ମଲ୍ଲିକ ଏବଂ ଗତନାଇର ଜଣେ ସରୋଜ ମଲ୍ଲିକ। ସମସ୍ତଙ୍କୁ ବାହାର ରାଜ୍ୟରେ ନିର୍ଯାତନା ସହ ଜବରଦସ୍ତ ନଜରବନ୍ଦୀରେ ଖାଇବାକୁ ନ ଦେଇ କାମ କରାଯାଉଛି ବୋଲି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅଭିଯୋଗ ରଖିଲେ ପରିବାର ଲୋକ। ପରିବାରର କହିବା ଅନୁଯାୟୀ 3 ଜଣ ଦଳିତ ଯୁବକ ନିଜ ପରିବାରର ପ୍ରତିପୋଷଣ ପାଇଁ ଏକ ଦଲାଲର ପ୍ରଲୋଭନରେ ବାହାର ଆନ୍ଧ୍ର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଯାଇଥିଲେ। ସେଠାରେ ସେମାନଙ୍କୁ ମାରଧର କରି କାମ ଆଦାୟ କରାଯାଇଥିଲା। ପ୍ରତିବାଦ କରିବାରୁ ସେମାନଙ୍କ ମୋବାଇଲ ଛଡ଼ାଇ ନେବା ସହ ଖାଇବାକୁ ନ ଦେବା ଭଳି ଅକଥନୀୟ ଅତ୍ୟାଚାର କରି ଠିକାଦାର ଜଣକ କାମ ଆଦାୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ବଣ୍ଟି ମଲ୍ଲିକ କଳ ବଳେ କୌଶଳେ ଜଙ୍ଗଲ ଏବଂ ପାହାଡ଼ ରାସ୍ତା ଦେଇ ଠିକାଦାର ପାଖରୁ ଖସି ପଳାଇ ଆସିବାରେ ସମର୍ଥ ହୋଇଥିବା ଜଣାପଡ଼ିଛି। ପରେ ବଣ୍ଟି ଆସି ସେଠାକାର ନିର୍ଯାତନା ଏବଂ ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ନିଜ ପରିଜନଙ୍କୁ ବର୍ଣ୍ଣନା କରିବା ପରେ ବାକି ପିଲାଙ୍କ ପରିବାର ଏକ ପ୍ରକାର ଚିହିଁକି ଉଠିଛନ୍ତି। ଦୁଃଖୀ ମା ପତ୍ନୀ କାନ୍ଦି କାନ୍ଦି ପହଞ୍ଚିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟରେ ଏବଂ ଗୁହାରି କରିଛନ୍ତି ନ୍ୟାୟ ସହିତ ଫସି ରହିଥିବା ପିଲାଙ୍କ ଜୀବନ ରକ୍ଷା ଏବଂ ସମସ୍ତଙ୍କୁ ସେ ନିଷ୍ଠୁର ଠିକାଦାର ପାଖରୁ ମୁକ୍ତ କରାଇ ଆଣିବା ଲାଗି।
ଆସିଛୁ, ଆମେ ଆନ୍ଧ୍ର ଯାଇଥିଲୁ। ଆନ୍ଧ୍ର ଏରିଆରେ ଆମକୁ କାମ କିଛି ମିଳିଲାନି। ଆମେ ବିଜୟୱାଡ଼ା ଷ୍ଟେସନରେ ବସିଥିଲୁ। ସେଠି ଗୋଟେ ଲୋକ ଆସିଲା, କହିଲା ଯେ ଚାଲ କାମ ଅଛି, ତୁମେ ମାସେ କାମ କରିବ, ତୁମ ଇଚ୍ଛା ହେଲେ ଆସିବ, ପଳେଇ ଆସିବ, ନହେଲେ ରହିକି କାମ କରିବ। ଆମକୁ କହିଲା ଯେ ମାସକୁ 19,000 ଦରମା ଦେବୁ, ତୁମେ ରହିକି ମାସ ଯାକ କାମ କରିବ, ମାସ ପରେ ତୁମେ ପଳେଇ ଆସିଲେ ବି କିଛି ଆପତ୍ତି ନାହିଁ। ଆମେ ସେ ଜାଗା ମୁଣ୍ଡରେ ଗଲୁ, ଆମକୁ ସେ ଆଉ ଗୋଟେ ଲୋକ ହାତରେ ଦେଇଦେଲା। ଲୋକ ହାତରେ ଦେଇଦେଲା, ସେ ନେଇକିରି ତା ଜାଗାକୁ ନେଇଗଲା। ତା ଜାଗାରେ ନେଇ ପିଲାଙ୍କୁ ମାରଧର କରି ମୋବାଇଲ ପତ୍ର ସବୁ ନେଇଗଲା। ମୋବାଇଲ ପତ୍ର ନେଲା ପରେ ଦିନ ରାତି 24 ଘଣ୍ଟା ଖାଲି କାମ କରିବ, ଗୋଟେ ଟାଇମ୍ ଖାଇବାକୁ ଦେବ, ଆଉ ଲୋକ ପିଲାଙ୍କୁ ଏନି ଟାଇମ୍ ଖାଲି ମାରିକିରି କାମ କରେଇବ।
କି କାମ କରୁଥିଲ?
ମାଛ ଜାଲ ଟାଣିବ ନଈ ଭିତରୁ। ନଈ ଭିତରୁ ଜାଲ ଟାଣିକିରି ରାତି ଦିନ 24 ଘଣ୍ଟା ଖାଲି ନଈ ପାଣିରେ ପଶି, ଶୀତ ଥଣ୍ଡା ବର୍ଷା କାକର ଯାହା ହେଲେ ବି ଜାଲ ଟାଣିକି ଉପରକୁ ଆଣିବ। ସେଠି ଆମେ ଥିଲୁ 30 ଜଣ ଥିଲୁ। ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମେ 4 ଜଣ ଯାଇଥିଲୁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ 4 ଜଣ ଥିଲୁ, 3 ଜଣ ଏପର୍ଯ୍ୟନ୍ତ ଫସି ରହିଛନ୍ତି, ତାଙ୍କୁ ମାରିକି କାମ କରୁଛନ୍ତି। ମୁଁ ରାତି ଅଧରେ ଲୁଚିକିରି ପଳେଇ ଆଇଲି ସେ ଜାଗାରୁ। ଆଉ ସେଠି ପିଲାଙ୍କୁ ମାରିକିରି ଜାଳି ଦିଆଯାଉଛି। ଯେ ପିଲା ଯଦି କିଛି ବଡ଼ ଆବାଜରେ କହିବାକୁ ଚାହୁଁଛନ୍ତି, ସେ ଜାଗାରେ ପିଲାଙ୍କୁ ମାରିକିରି ଜାଳି ବି ଦିଆଯାଉଛି। ରାତି ଅଧରେ ଖାଇବାକୁ ଉଠିଥିଲି। ସେଠି ଖାଇଲା ଟାଇମ୍ରେ ରାତି 10ଟା ଟାଇମ୍ରେ ଖାଇବାକୁ ଲୋକ ପିଲା ଯେତେବେଳେ ବସୁଛନ୍ତି, ସେଇ ଟାଇମ୍ରେ ମୁଁ ଉଠିକିରି ପଳେଇ ଆସିଥିଲି ଆଗତୁରା ଥାଳି ଧୋଇବାକୁ। ଧୋଇକି ଆସିଥିଲି ଯେତେବେଳେ ପାହାଡ଼ ଉପରକୁ ଲୁଚିକି ପଳେଇ ଆଇଲି। ଲୁଚିକି ପଳେଇ ଆସି 3 ଦିନ କାଳ ପାହାଡ଼ ଉପରେ ରାତି ଦିନ 24 ଘଣ୍ଟା ଖାଲି ଚାଲି ଚାଲି ଆସିକି ପହଞ୍ଚିଲି ସିକନ୍ଦରାବାଦ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ପହଞ୍ଚିକିରି ରେଲୱେ ଷ୍ଟେସନକୁ ଗାଡ଼ି ଧରିଲି।
କେଉଁ ଜାଗାରେ ଅଛନ୍ତି?
କନ୍ନୁରର କୃଷ୍ଣା ନଦୀ।
ଯୋଉ ପିଲାମାନେ ଅଛନ୍ତି ତାଙ୍କ ନାଁ କ'ଣ? ଆଉ 3 ଜଣ
ଅଛନ୍ତି ସୌମ୍ୟରଞ୍ଜନ ମଲ୍ଲିକ, ତପନ ମଲ୍ଲିକ, ସରୋଜ ମଲ୍ଲିକ।
କେଉଁ ଜାଗାରେ ତାଙ୍କର?
ସରୋଜ ମଲ୍ଲିକଙ୍କ ଘର ହେଉଛି ଗତାନଈ, ଆଉ ତପନ ମଲ୍ଲିକ ଆଉ ଶ୍ରୀକାନ୍ତ ମଲ୍ଲିକଙ୍କ ଘର ହେଉଛି ବଡ଼ପାଳ।
ଏ ସମ୍ପର୍କରେ ଏଫଆଇଆର ଦେଲଣି ଥାନାରେ?
ଆଜ୍ଞା, ମାର୍ଶାଘାଇ ଥାନାରେ ଦେଇଥିଲୁ ଏଫଆଇଆର ଦେଇଛୁ। ଆଉ ଆମକୁ ତ କହିଛନ୍ତି ଯେ ଉପର ଅଫିସରଙ୍କୁ ଜଣାନ୍ତୁ, ଆମେ ସେଥିପାଇଁ ଏ ଜାଗାକୁ ଆସିଛୁ।
କ'ଣ କହିବେ ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳଙ୍କୁ ଏହା କହିବାକୁ ଚାହୁଁଛି ଯେ ଆମର ଯେଉଁ 3 ଜଣ ଭାଇ ଅଛନ୍ତି ତାଙ୍କୁ ଫେରାଇ ଆଣନ୍ତୁ ଜଲ୍ଦି, ନହେଲେ ମାରିକିରି ତାଙ୍କୁ ଜାଳି ଦିଆଯିବ, ତାଙ୍କ ଅତାପତା କିଛି ମିଳିବନି।
ମୋ
କଲା ମାସେ ଖଣ୍ଡେ ସେ କମ୍ପାନୀ ବନ୍ଦ ହେଇଯିବାରୁ ପିଲା କହିଲେ ଯେ, ଆମ ସାହି ପିଲା କହିଲେ ଯେ ଆଉ ଚାଲ ତମେ ଆନ୍ଧ୍ରା ଇଏ ଯେଉଁ ଆଉ ଗୋଟା ଜାଗାକୁ ଯିବା, କମ୍ପାନୀ ବନ୍ଦ ହେଇଗଲାଣି, ଆଉ ଖାଇବା କ'ଣ ଏଇଠି ବସିକିରି। ସେମାନେ ଗଲେ ଯେମିତି ଗୋଟା ଦଲାରି ହାପୁଡ଼େ ପଡ଼ିଯାଇଛନ୍ତି, ଷ୍ଟେସନରୁ ଓହ୍ଲେଇକିରି ଯିବେ ବୋଲି କୁଆଡ଼େ ଭାବୁଛନ୍ତି, ସିଏ ଆସିକି ପହଞ୍ଚିଗଲା। ସେ ଦଲାରି ପହଞ୍ଚିଗଲା ଯେମିତି, ସେଇଠୁ ତାଙ୍କୁ କହିଲା ମୁଁ ଭଲ କାମ ଦେବି, 40,000 ଦରମା ଦେବି। ସେଇଠୁ ଗଲେ। ସେଇ ଦିନଟାରୁ ବନ୍ଦ, ମୋବାଇଲ ସୁଇଚ୍ ଅଫ୍। ଆମେ କହିଲୁ ବୋଧେ ଖାଇବାକୁ ପାଇନାହାନ୍ତିନି, କହୁଥିଲେ କମ୍ପାନୀରେ କାମ ନାହିଁ, ବନ୍ଦ ହେଇଯାଇଛି। ଆଉ ଏଇଆ ହେଇକିରି ସେଇଠୁ ରହିଲୁ ସେମିତି ମନେ ମନେ। କିଛି ଦିନ ଗଲା, ସେଇଠୁ ସିଏ ପୁଅଟି ଆଇଲା। ଆସିକିରି କହିବାରୁ ଇଏ କହିଲା ଏମିତି ଅସୁବିଧାରେ ଦାଦା ହେରିକା ରହିଛନ୍ତି, ମୁଁ ଲୁଚିକି ପଳେଇ ଆଇଲି। ଥାଳି ଫୋପାଡ଼ି ଦେଇ ମୋତେ ଖାଇବାକୁ ଦେବାକୁ ଯାଉଥିଲେ, ମୁଁ ଥାଳି ଫୋପାଡ଼ି ଦେଇକିରି ନଦୀ କୂଳେ କୂଳେ ଆସି ପାହାଡ଼ 3 ଦିନ ଚଢ଼ିକିରି ବାଦାମୀ ଖାଇବି, ରାତି ହେଲେ ଚାଲିବି, ଦିନ ହେଲେ ପତ୍ର ଘୋରି ହେଇ ବସିବି। ଏମିତି ଆସିକିରି ଭିକ ଦୁଃଖ ମାଗିକିରି ବସରେ ଆସିକିରି ଷ୍ଟେସନ ଧଇଲା। ତାକୁ 7 ଦିନ ଲାଗିଲା। ତାପରେ ଟ୍ରେନରେ ବସିବାକୁ ପଇସା ନାହିଁ। ସେଇଠୁ ଜଣଙ୍କ କତିରୁ ମୋବାଇଲ ମାଗିକିରି ସାହାଯ୍ୟ କରିକିରି ସେଇଠୁ ତାଙ୍କ ମା ପଇସା ପଠେଇଲେ, ସିଏ ଆଇଲା। ମୋ ପୁଅ ରହିଛି।
ଆପଣଙ୍କ ପୁଅ ନାଁ କ'ଣ?
ତା ଡାକ ନାଁ ସୁକାନ୍ତ ମଲ୍ଲିକ, ତା ଜାତକ ନାଁ ସୌମ୍ୟରଞ୍ଜନ ମଲ୍ଲିକ।
ଏବେ ବି ସେଠି ଅଛନ୍ତି, ତାଙ୍କ ବନ୍ଦୀ ହେଇ ଅଛନ୍ତି?
ବନ୍ଦୀ ହେଇ ଅଛନ୍ତି। ମୋ ପୁଅ କାଲି ଏମିତି ଏମିତି କଣ୍ଟା ହେଇଯାଇଛି, ତା ଅବସ୍ଥା ଆଉ ନାହିଁ।
କ'ଣ କହିବେ ଜିଲ୍ଲାପାଳଙ୍କୁ, କ'ଣ ମାଗୁଣି କରିବେ?
ମାଗୁଣି କରିଛି ଏତିକି, ମୋ ପୁଅକୁ ଆଣି ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ତା ସଂସାର ଭାସି ଯାଇଛି।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।